ଆମେ ସମସ୍ତେ ଜାଣିଛେ, ବଞ୍ଚିବା ପାଇଁ ପଇସାର ଆବଶ୍ୟକତା ବହୁତ ଅଟେ। କିଛି ଲୋକ ଜନ୍ମରୁ ଧନୀ ହେଇଥାନ୍ତି ତ ଆଉ କିଛି ଲୋକ ବହୁତ କଷ୍ଟ ପରିଶ୍ରମ କରି ସଫଳତା ଅର୍ଜନ କରିଥାନ୍ତି। ତେବେ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ରାଶିର ଲୋକ ଅଛନ୍ତି, ଯାହା ତାଙ୍କ ପାଖରେ କେବେ ମଧ୍ୟ ପଇସାର ଅଭାବ ହୋଇନଥାଏ। ତେବେ ଆମେ ଆଜି ଜାଣିବା ସେ ବିଷୟରେ, ଯେଉଁ ରାଶିର ଲୋକଙ୍କ ପକେଟରେ ସବୁବେଳେ ପଇସାର ଭରପୁର ରହେ, କେତେବେଳେ ବି ତାଙ୍କୁ ନିଅଣ୍ଟ ହୋଇନଥାଏ। ତେବେ ଆଜି ଆମେ କହୁଛୁ କୁମ୍ଭ ରାଶିର ଲୋକଙ୍କ କଥା। ଏହି ରାଶିର ଲୋକଙ୍କ ପାଖରେ ପଇସା ରୋଜଗାର କରିବା ଓ ସଞ୍ଚୟ କରି ରଖିବା ବେଶ ଭଲ ଭାବେ ଜାଣିଥାନ୍ତି। ଆପଣମାନେ ଜାଣିଥିବେ, ଏପରି କିଛି ଲୋକ ମଧ୍ୟ ଅଛନ୍ତି, ଅନେକ ରୋଜଗାର, ଭଲ ରୋଜଗାର କରିଥାନ୍ତି, ତାପରେ ମଧ୍ୟ ତାଙ୍କ ପାଖରେ ପଇସା ରୁହେ ନାହିଁ, ସେ ଅନ୍ୟ ପାଖକୁ ସବୁବେଳେ ମାଗିଥାନ୍ତି। ତେବେ ଆପଣ ଜାଣିଛନ୍ତି କି କେଉଁ ରାଶିର ଲୋକଙ୍କ ପାଖରେ ସବୁବେଳେ ପଇସା ରହିଥାଏ? ସବୁ ରାଶି ମଧ୍ୟରେ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଖରେ ହିଁ ଅଧିକ ଧନ ଥାଏ। କୁମ୍ଭ ରାଶିର ଚିହ୍ନ ହେଲା ମାଟି ଘଡ଼ି, ଯାହାର ଅର୍ଥ ହେଲା ସଞ୍ଚୟ କରିବା। ଏହି ରାଶିର ସବୁ ଲୋକେ ସେଥିପାଇଁ ସର୍ବଦା ଧନ ସଞ୍ଚୟ କରି ରଖିଥାନ୍ତି। ଯଦି ଆପଣ ଆପଣଙ୍କ ଝିଅର ବାହାଘର କେଉଁଠାରେ କରିବାକୁ ଚାହୁଁଛନ୍ତି, ତ ଯଦି ଜାଣୁଛନ୍ତି ପୁଅର ରାଶି କୁମ୍ଭ, ତେବେ ତୁରନ୍ତ ଏହି ଜାଗାରେ ବାହାଘର କରନ୍ତୁ। ଏହି ରାଶିର ବ୍ୟକ୍ତିଙ୍କ ପାଖରେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଏମାନେ କେବେ ହେଲେ ଅନ୍ୟ ପାଖରେ ହାତ ପାତନ୍ତି ନାହିଁ। ଏହି ରାଶିର ବ୍ୟକ୍ତିଙ୍କ ପାଖରେ ଖାଲି ଟଙ୍କା ପଇସା ନୁହେଁ, ଜମିବାଡ଼ି ଅନ୍ୟାନ୍ୟ ଗୁଣରେ ମଧ୍ୟ ଭରପୁର ରହିଥାନ୍ତି। ତେବେ ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଭିଡ଼ିଓକୁ ସେୟାର କରିବେ।